ଚରି ପାଲତରେ ବିତୁଛି ଜୀବନ। ଦେଖନ୍ତୁ କିପରି ଅବସ୍ଥା ରହୁଛନ୍ତି। ଆଉ କେତେ ଜଣ ରହୁଛନ୍ତି ଏ ଘରେ? ହୁଁ, ଏଟା କ'ଣ?
ଆଳୁରା।
ଜଙ୍ଗଲରେ ଆଳୁ ସିଝେଇକିରି ଖାଉଛ? ଆଉ ଭାତ ଖାଉନ?
ଖାଉଛୁ।
ଏଇ ଜଙ୍ଗଲରେ ଆଳୁ ରାତିରେ ଖାଇବ? ଆଉ କିଛି ନାହିଁ, ଭାତ ନାହିଁ, ଆଜି ଚାଉଳ ନାହିଁ, ଉପାସ ରହୁଛ? ଏବେ ବି ଉପାସରେ?
ଏଇରା ଆମକୁ ପୁଷିଛନ୍ତି ନା।
କଣ ପେଟ ପୋଷୁଛି? ଆଳୁ ହିଁ ପେଟ ପୋଷୁଛି। ଅନାହାରରେ ଜୀବନ ଯାଉଛି ତୁମର। ଅଣ୍ଡା ଛତୁଆ କିଛି ମିଳୁନି?
ପାଇକରା ତ ଭଲ ନାହିଁ।
ଆଚ୍ଛା, ପାଇକରା ଭଲ ନାହିଁ ଯେ ଦଉନାହାନ୍ତି କହୁଛ?
ଏରା ଠକି
ଖାଇ ଦଉଛନ୍ତି। ଏଇ ଆଳୁ ଖାଉଛନ୍ତି ସମସ୍ତେ। ଦେଖନ୍ତୁ ତାଙ୍କ ପରିବାର କେତେ ଜଣ ଖାଉଛ ରୋଜ?
ଦେଇଛନ୍ତି ସବୁ ସରକାର।
ଦେଖନ୍ତୁ କିପରି କବାଟ ତାଙ୍କର।
ହାଡ଼ ଭଙ୍ଗା ଝାଳ ପୋଛା ଏଇ କବାଟ।
ଦେଖିପାରୁଥିବେ କିପରି ଅବସ୍ଥାରେ ରହୁଛନ୍ତି।
ଉଳୁଳି ହଉ ଉଳୁଳି ହିଆଡୁ ମାଇକି ବଜେଇ ବଜେଇ ଆସିବେ। ଏଇ ଚିହ୍ନରେ, ବାଲ୍ଟି ଚିହ୍ନରେ ଖଟଲି ହଇ ମଣି ବାଇକି ହଇ ଗାଡି ବସ ଏମିତି କହିବେ। ଯାଇ ଏନା ଅଲଗା ମେଜ ମାତେନ। ହଁ, ମିଳୁ ନାହିଁ। ଆଚ୍ଛା, ଖୋଲା ବହିର ହଇ କଟଲି ବହିରେ ଏସେ ପୁଣି ଦେଖିବା କଣ ବହିରେ। ହଉ, ତୁମେ ଯାଅ ମୋ ସହିତ।
ନୂତନ ବ୍ଲକକୁ ସ୍ୱାଗତ। ଆମେ ଗୋଟେ ଗାଁରେ ପହଞ୍ଚୁ, ଗାଁର ଚିତ୍ର ଦେଖିବା। ବହୁତ ଦରିଦ୍ର ସୀମାରେଖାରେ ଚଳୁଛନ୍ତି। ଗାଁକୁ ସାତ ସପନ ଏପରି ଅଞ୍ଚଳ ଅଛି ଯେଉଁଥିରେ କି ଲୋକଙ୍କ ମୌଳିକ ସୁବିଧାରେ ବଞ୍ଚିତ। ଆସନ୍ତୁ ଗାଁ ଭିତରକୁ ଯିବା, ଗାଁର ଚିତ୍ର ଦେଖିବା ଏବଂ କିପରି ରହୁଛନ୍ତି ଏବଂ ପାଠ ପଢ଼ିବାରେ ଶୂନ, ସେମାନେ ପାଠ ବି ପଢ଼ୁନାହାନ୍ତି। ମୂର୍ଖ ଗାଁଟି ଦେଖିବାକୁ ଚଳେ। ଏଠି ମୂର୍ଖ ଜୀବନଯାପନ କରୁଛନ୍ତି। ଚରି ପାଲତରେ ବିତୁଛି ଜୀବନ। ଦେଖନ୍ତୁ କିପରି ଅବସ୍ଥା ରହୁଛନ୍ତି। ଆଉ କେତେ ଜଣ ରହୁଛନ୍ତି ଏ ଘରେ? ହୁଁ, ଆଚ୍ଛା, ଆଉ ଚାଉଳ କେତେ କେଜି ପାଉଛନ୍ତି?
10 କିଲୋ।
10 କେଜି ପାଉଛନ୍ତି। ପାଠ ପଢୁଛ? ପାଠ ପଢୁଛ? ପାଠ ପଢୁଛ? ପାଠ ପଢୁଛ?
ପଢୁଥିଲୁ ଯେ ସ୍କୁଲରୁ ବାହାରିଲୁ।
କେତେ ଜାଗା ପାଠ ପଢିଛ?
ପଞ୍ଚମ।
ଆଉ ପାଠ ପଢୁନ? ଆଶ୍ରମ ଅଛି?
ହଁ।
ଗାଁକୁ ଲାଇନ ଆସିଛି? ତୁମର ଲାଇନ ଅଛି?
ନାଇଁ।
କଣ ସାଙ୍ଗେ ଭାତ ଖାଉଛ?
ଆଳୁ।
ଆଉ କଣ?
ଛୁଇଁ।
ଛୁଇଁ। ଆଚ୍ଛା, ଆଉ କେତେ ଜଣ ରହୁଛ ଘରେ?
ତିନି ଜଣ।
ବାପା ମା କୁଆଡ଼େ ଯାଇଛନ୍ତି?
ବହି ଆଡ଼େ ଯାଇ ବୋଲେ।
ଚାଉଳ ନାହିଁ? କେତେ ବର୍ଷ ହେଲାଣି ଏଠି ରହୁଛ?
ଏଠି ତ ସବୁ ବର୍ଷ ରହୁଛୁ, ଆଉ କେତେ ବର୍ଷ।
ଆଉ ଭୋଟ ଦଉଛ?
ଆମର ନିବିକା ଅଛି, ତାଙ୍କର ଦଉଛନ୍ତି।
ତମ ଭାଷା ବି ଅଲଗା ଅଛି ନା? ଆଉ କେମିତି ରୋଜଗାର କେମିତି କରୁଛ?
କାମକୁ ଡାକିଲେ ମାଲିକ ମାନେ ଯାଉଛନ୍ତି।
ହୁଁ ହୁଁ। ଆଚ୍ଛା, ସେତେ ବି ଦଉନାହାନ୍ତି? ଆଉ ଅଙ୍ଗନବାଡ଼ି ନାଁ ଅଛି?
ନା, ନାଇଁ।
ତମେ କିଛି ପାଉନ? ଚାଉଳ ପାଉଛ ତୁମେ?
ଚାଉଳ ପାଉନୁ।
ରେସନ କାର୍ଡ ଅଛି? ଆପଣଙ୍କ ଘର କୋଉଠି? ଏଟା କଣ?
ଆଳୁରା।
ଜଙ୍ଗଲରେ ଆଳୁ ସିଝେଇକିରି ଖାଉଛ? ଆଉ ଭାତ ଖାଉନ?
ଖାଉଛୁ।
ଏଇ ଜଙ୍ଗଲରେ ଆଳୁ ରାତିରେ ଖାଇବ? ଆଉ କିଛି ନାହିଁ, ଭାତ ନାହିଁ, ଆଜି ଚାଉଳ ନାହିଁ, ଉପାସ ରହୁଛ? ଏବେ ବି ଉପାସରେ?
ଏଇରା ଆମକୁ ପୁଷିଛନ୍ତି ନା।
କଣ ପେଟ ପୋଷୁଛି? ଆଳୁ ହିଁ ପେଟ ପୋଷୁଛି। ଅନାହାରରେ ଜୀବନ ଯାଉଛି ତୁମର। ଅଣ୍ଡା ଛତୁଆ କିଛି ମିଳୁନି?
ପାଇକରା ତ ଭଲ ନାହିଁ।
ଆଚ୍ଛା, ପାଇକରା ଭଲ ନାହିଁ ଯେ ଦଉନାହାନ୍ତି କହୁଛ?
ଏରା ଠକି
ଖାଇ ଦଉଛନ୍ତି।
ଏଇ ଆଳୁ ଖାଉଛନ୍ତି ସମସ୍ତେ। ଦେଖନ୍ତୁ ତାଙ୍କ ପରିବାର କେତେ ଜଣ ଖାଉଛ ରୋଜ? ହଁ।
ସେ ବାହାଡା ପାଳେ ଯୋଉ ଛାପି ରଖୁଛନ୍ତି ଆମର ଏଇ ମୁଣ୍ଡ ସାହି, କୋଲ ସାହି, ସମୁଦାୟ ଠୁରିକ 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 ଦେଇଛି।
ହଁ।
ସେ ଚନ୍ଦ୍ର ଚନ୍ଦ୍ର, ହଁ।
ଲାଇନ ଆସିଛି ଆପଣଙ୍କ ଗାଁକୁ?
ନାହିଁ।
ଲାଇନ ଆସିନି?
ଟୋଟାଲି ନାହିଁ।
ଚାଉଳ ପାଉଛନ୍ତି?
ମୁଁ ଚାଉଳ ପାଉଛି।
ଆଚ୍ଛା, ତୁମେ ଚାଉଳ ପାଉଛ?
ହଁ।
ଆଉ ଏଠି
ବାକି ଯୋଉ ଏଇ ଯୋଜନା ପଇସା ମୁଁ ପାଇନାହିଁ। ଏ ଯୋଜନା ପଇସା ନୁହଁ, ଏ ଯୋଉ ଇଏ, ଏଠିକି ଆସ, ଏଠିକି।
ହଁ, ଚାଲ।
ଦେଇଛନ୍ତି ସବୁ ସରକାର।
ଦେଖନ୍ତୁ କିପରି କବାଟ ତାଙ୍କର।
ହାଡ଼ ଭଙ୍ଗା ଝାଳ ପୋଛା ଏଇ କବାଟ।
ଦେଖିପାରୁଥିବେ କିପରି ଅବସ୍ଥାରେ ରହୁଛନ୍ତି।
ପ୍ରଧାନ।
ନାଇଁ, ଆପଣଙ୍କ ଗାଁ ନା କ'ଣ?
ହଁ, ବାଢ଼ାପାଳ।
ବାହାଡ଼ପାଳ। କେତେ ଘର ରହୁଛନ୍ତି?
ହଁ, ଏଇଠି।
କେତେ ଘର?
ଆମେ 7।
7 ଘର ରହୁଛ?
ହଁ।
ଘର ମିଳୁନି ଆପଣଙ୍କ କାହାକୁ?
ଦେଖୁଛ ତ ନିଜେ, ଆଉ କ'ଣ ଫେର କହିବି?
ଘର ମିଳୁନି, ଚାଉଳ ପାଉଛନ୍ତି?
ଚାଉଳ ପାଉଛୁ।
ଆଚ୍ଛା।
ଆଧାର କାର୍ଡ, ଭୋଟର ଫଟୋ, ଜବ୍ କାର୍ଡ ସବୁରା ଅଛି ହେଲା।
ଅଛି।
ହୁଁ।
କାର ଅଛି, କାର ନାହିଁ।
ଆଉ
ଆମର ଅଛି।
ଅନ୍ୟ ଜଣଙ୍କ ନାହିଁ। ଆଉ ସେ ଆଳୁ ଖାଇକିନା ବଞ୍ଚୁଛନ୍ତି ଆଉ।
ଆଳୁ ଖାଅ କି ପିତାଳୁ ଖାଅ।
କିଛି ନାହିଁ।
କିଛି ନାହିଁ ପରା, ଖାଲି ଚାଉଳ ମୁଠେ ପାଉଛି ସେତିକି।
ଯୋଉ 11ଟା ଘର ଆମ ମଲ୍ଲା ସାହି 11ଟା ଘର ଆସିଥିଲା, କୁଆଡ଼େ ପଶିଗଲା ସେଇଟା?
କୁଆଡ଼େ ଗଲା?
ସେଇ ଘରଟା କୁଆଡେ ପଶିଲା କୁହ ନା ତୁମେ।
ହୁଁ ହୁଁ
ଏରା ସବୁ ନିକେଇଥିଲେ ନା ଘର ଆସିବ ବୋଲି।
ସବୁ ନେକେଇଥିଲୁ ଆମେ। ଏ ଯୋଉ କୁଡି ଆଣିକିନା, କୁଦାଳି ନା କୁଡି, ଏରା ସମୁଦାୟ ଆମେ ନିକେଇଥିଲୁ।
ହୁଁ ହୁଁ
ଏ ତୁମର ଘର ଆସିଲାନି।
ଏରା ନିଜେ ଆମେ ହାତରୁ କିଣିକି ଆଣିଛୁ, ଆଜବେଷ୍ଟ ଯାଇଥାଇ ହେଲେ ନଗେଇଛୁ, ପାଲ ଗୋଟେ ହେରା ଛାଣି କରିଛୁ। ବାତ୍ୟା ଯୋଉ ମଝିରେ ବର୍ଷା ହେଲାନି କି?
ହୁଁ ହୁଁ
ତୁମ ଆଡେ ବର୍ଷା ହେଇଛି ନା ନାଇଁ?
ହେଇଥିଲା।
ହାଁ?
ହେଇଥିଲା।
ଏ ଯୋଉ ମଝିରେ କେତେ ତାରିଖରେ ବର୍ଷା ହେଇଥିଲା।
ହେଲା ଯୋଉ କେମିତି ଆମେ ହଇରାଣ ହଉଛୁ।
ହୁଁ ହୁଁ। ତମ ଘରେ ଆସିଥିଲା?
ହଁ।
ହଁ, ଆସିଥିଲା।
କୁଆଡ଼େ ଗଲା?
କେଜାଣି କୁଆଡ଼େ ଗଲା ଏରା, ମୁଁ କେମିତି କହିବି?
ଭୋଟ ଦଉଛ?
ହଁ।
ହଁ।
ଆଉ କେମିତି ଭୋଟର ଫଟୋ ଅଛି।
ହୁଁ ହୁଁ
ଆଧାର କାର୍ଡ, ଭୋଟର ଫଟୋ ସବୁ ଆମର ଅଛି।
ସବୁ ଅଛି ନା।
ଆଉ ଚାଉଳ କେମିତି ଆମେ ପାଉଛୁ ମାଣେ ମୁଠେ।
ହୁଁ ହୁଁ
ଆମର ଏ ପାଇକ ସାହିରେ ମା ଟାଟରେ ଅଛନ୍ତି।
ହୁଁ ହୁଁ
ହଁ ସେ
ଚାଲବାଜା ବେଶୀ ଅଛନ୍ତି ଆମ ପାଇକ ସାହିରେ।
ଖାଇ ଦଉଛନ୍ତି।
ଆଉ
ତମେ ବହୁତ ଅସୁବିଧାରେ ଚଳୁଛ।
ଆଉ
ଆଜି କ'ଣ ଘର ଦିନମାନ ବସିଥିବ କି?
ହୁଁ ହୁଁ
ଜଙ୍ଗଲ ଗଲେ ଯୁଆଡ଼େ।
ଜଙ୍ଗଲ କଣ ଆଣୁଛ?
ଝୁଣା ଟିକେ, ମହୁ ଟିକେ, ଆଳୁ ଖୋଳିଲେ ଆଳୁ ବିକ୍ରି କରିବୁ, ଚାଉଳ କେଜି ହଉ 2 କେଜି ହଉ ଆମେ ଚଳିକି ଖାଉଛୁ।
ହୁଁ ହୁଁ
ହଁ, ଆଉ ସେ ଏଇ ଆଳୁରେ ଆମେ ବଞ୍ଚୁନୁ, ଏଇ ଆଳୁ ଖୋଳିକିନା ଆମେ ବିକ୍ରି କରୁଛୁ। ଆରେ ଏ ମାଉସୀ, ଆଳୁ ରଖିବୁ କି? ହଁ, ମୁଁ ରଖିବି। ଆଉ ଚାଉଳ ଅବଶ୍ୟ 2 କେଜି ହଉ, 2 କେଜିକୁ 2 ମାଣେ ଚାଉଳ କି 4 ମାଣେ ଚାଉଳ ଦେଉଛନ୍ତି। ଆଳୁ ରଖୁଛନ୍ତି, ଚାଉଳ ଦେଉଛନ୍ତି। ଆଉ ସେ କୋଉଠି ଆମର କୋଉଠି ଇନ୍ଦିରାବାସ ଏଇ ଲାଇନି ହେଇ ଫାଇନି କହୁଛ? ଏରା ବେକାର ଏଇ ଯୋଉ ପାଇଖାନା ଘର ଦେଇଛନ୍ତି। କେତେ ଆମେ ଅସୁବିଧାରେ ଚଳୁଛୁ। ସମସ୍ତ ମାନଙ୍କୁ ସୁବିଧା କଲା, ଆମେ ମାନଙ୍କୁ ଅସୁବିଧା କଲା। ଭୋଟ ଆମେ ଯେତେବେଳେ ଭୋଟ ଟାଇମରେ ଆମେ ଦେଉଛୁ, ହଁ, ସେତେବେଳେ ଆମ ଗୋଡ଼ ତଳେ ପଡ଼ିବେ, ମା ମାଉସୀ ତୁମ ଗୋଡ଼ ଧରୁଛି ଏମିତି କହିବେ।
ସେତେବେଳେ ଗୁଡ଼ ଧରିବେ।
ହୁଁ ହୁଁ
ନା ଇଏ ଲାଗେ ଆଗେ ଲାଗେ ଉଳୁଳି ହଉ ଉଳୁଳି ହେଇଆଡୁ ମାଇକି ବଜେଇ ବଜେଇ ଆସିବେ। ଏଇ ଚିହ୍ନରେ, ବାଲ୍ଟି ଚିହ୍ନରେ ଖଟଲି ହଇ ମିଣି ବାଇକି ହଇ ଗାଡି ବସ ଏମିତି କହିବେ। ଯାଇ ଏନା ଅଲଗା ମେଜ ମାତେନ। ହଁ, ମିଳୁ ନାହିଁ। ଆଚ୍ଛା, ଖୋଲା ବହିର ହଇ କଟଲି ବହିରେ ଏସେ ପୁଣି ଦେଖିବା କଣ ବହିରେ। ହଉ, ତୁମେ ଯାଅ ମୋ ସହିତ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତର ମାମରିଆ ସାହି। ଏଥିରେ ଆମର ମହ୍ଲାର ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ମହ୍ଲାର ମାନେ ଜଙ୍ଗଲରେ ଜାତ ଖାଦ୍ୟ ଖାଇଥାନ୍ତି, ଆଳୁ, ପିତାଳୁ, ଯାହାଫଳରେ ଆଜି ଯାକେ ସେ ଭୋଟ ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି କୌଣସି ଯୋଜନା ପହଞ୍ଚି ପାରୁନି। ସେମାନେ ଦରିଦ୍ର ସୀମାରେଖା ତଳେ ପାଠ ରହୁଥିବାରୁ ପାଠ ପଢ଼ିବା ପାରୁନାହାନ୍ତି କି ଅଶିକ୍ଷିତ ଅଛନ୍ତି ବୋଲି ତାଙ୍କ ଯୋଜନା ହଡ଼ପ କରି ଧନୀ ଶ୍ରେଣୀ ଲୋକ ନେଇଯାଉଛନ୍ତି। ସେଥିପାଇଁ ଦରିଦ୍ର ଗାଁ ଭଳିଆ ଲାଗୁଛି। ସେମାନେ ମୂର୍ଖ, ଯେହେତୁ ପାଠ ପଢ଼ି ଶିକ୍ଷିତ ନାହାନ୍ତି, ସେଥିପାଇଁ ତାଙ୍କ ଯୋଜନା ସବୁ ଧନୀ ଶ୍ରେଣୀ ଲୋକ, ଶିକ୍ଷିତ ଲୋକ ନେଇଯାଉଛନ୍ତି। ସେଥିପାଇଁ ଆମେ ମୂର୍ଖ ଗାଁ ବୋଲି କହୁଛୁ। ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।